ଚଳଚଞ୍ଚଳ ଲୋୟର ପିଏମଜି 78ତମ ସ୍ୱାଧୀନତା ଦିବସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆରମ୍ଭ ହେଲା ପରେଡ ରିହର୍ସଲ। BSF, IRB, SOG, Odisha police ଏବଂ ରାଜଧାନୀର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ 57ଟି କଣ୍ଟିଜେଣ୍ଟ ପରେଡ ରିହର୍ସଲ କରିଛନ୍ତି। ଆସନ୍ତା 13ରେ ଫାଇନାଲ ରିହର୍ସଲ।
ଆଗକୁ ଆସୁଛି ସ୍ୱାଧୀନତା ଦିବସ ଏବଂ ସେଥିପାଇଁ ଚଳଚଞ୍ଚଳ ରାଜଧାନୀ ଆଉ ଆରମ୍ଭ ହୋଇଯାଇଛି ପରେଡ ରିହର୍ସଲ। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ପ୍ୟାରେଡ ପାଇଁ ପ୍ରସ୍ତୁତି ଚାଲିଛି। ଇଏ ହେଉଛନ୍ତି ବିଏସ୍ଏଫ୍ ର ଗୋଟିଏ ୟୁନିଟ୍ ଅଛନ୍ତି ଏବଂ ବିଏସ୍ଏଫ୍ ପରେ ଆଇଟିବିପି ଅଛନ୍ତି ଏବଂ ଆଇଟିବିପି ପରେ ଏ ତମାମ ଯେଉଁ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ୟୁନିଟ୍ ଅଛନ୍ତି, ବିଭିନ୍ନ ବିଭାଗର ଗୋଟିଏ ଗୋଟିଏ ୟୁନିଟ୍ ଅଛନ୍ତି। ରିହର୍ସାଲ ଚାଲୁଛି, ଗୋଟିଏ ପରେ ଗୋଟିଏ ଜଣ ଜଣ କରି ନିଜ ନିଜର କଳା କୌଶଳ ଏବଂ ପରେଡ ଯେଉଁ ରହିଛି, ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ବିଭିନ୍ନ ଭିଭିଆଇପି ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, କିଏ ଆପଣ ଚିତ୍ର ଦେଖିପାରୁଥିବେ। ସେଥିପାଇଁ ଇଏ ବ୍ୟବସ୍ଥା ଆପଣ ସେପଟେ ଦେଖିପାରୁଥିବେ ବ୍ୟାଣ୍ଡର ତାଳେ ତାଳେ କୋଉଭଳି ଭାବରେ ଲୋକମାନେ ଯାଉଛନ୍ତି, ଫୋର୍ସେସ୍ ଯାଉଛନ୍ତି। ଆଉ ଇଏ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛନ୍ତି ସ୍ପେଶାଲ କମାଣ୍ଡୋ, ଏସ୍ଓଜିର ସ୍ପେଶାଲ କମାଣ୍ଡୋ। ଆପଣ ଦେଖୁଛନ୍ତି କେତେ ଜୋଶ ଭରି ରହିଛି। ଆଉ ଇଏ ହେଉଛନ୍ତି ଓଏସ୍ଏଫ୍ ର, ଇଏ ହେଉଛନ୍ତି ଆପଣ ଦେଖିପାରୁଥିବେ ଓଏସ୍ଏଏଫ୍ ର ଷ୍ଟାଫ। ଏବଂ ଏମିତି କ୍ରମାଗତ ଭାବରେ ବିଭିନ୍ନ କଣ୍ଟିଜେଣ୍ଟ ପାଖାପାଖି 59, 59ଟି କଣ୍ଟିଜେଣ୍ଟ ଯାହା ଜଣାପଡୁଛି। ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖାଉଛୁ ଆମେ, 59ଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ବିଭାଗର 59ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ସେମାନେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଆଗକୁ ଯେହେତୁ 15 ଅଗଷ୍ଟ ଅଛି ସ୍ୱାଧୀନତା ଦିବସ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ରଣକୌଶଳ କିଭଳି ଓଡ଼ିଶା ପୋଲିସ, ଇଏ ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆପଣ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଅଛନ୍ତି। ଆମେ ଦେଖେଇବୁ, ଇଏ ହେଉଛି ସ୍ପେଶାଲ ଗୋଟିଏ ଟିମ୍ ଯେଉଁଥିରେ କି ଓଡ଼ିଶା ପୋଲିସର ମହିଳା ପୋଲିସ ଅଫିସର ମାନେ ଅଛନ୍ତି, ଷ୍ଟାଫ ମାନେ ଅଛନ୍ତି। ସେମାନେ କୋଉଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ। ଏବେ ୟା ପରେ ଆମେ ଦେଖାଉଛୁ ଆପଣଙ୍କୁ ଯେ ସବୁ ପ୍ରକାରର ବିଭାଗ ଏଥିରେ ନିୟୋଜିତ ହୋଇଛନ୍ତି, ନିଜର କଳା ଦେଖାଉଛନ୍ତି, ପ୍ୟାରେଡର କୌଶଳ ଦେଖାଉଛନ୍ତି ଏବଂ ଯେଉଁ ଆଗକୁ ଆସୁଛି ସ୍ୱାଧୀନତା ଦିବସ, ତାକୁ ଧୁମଧାମରେ ଜୋରସୋରରେ ପାଳିବା ପାଇଁ ଲଗେଇ ଦେଇଛନ୍ତି ଜୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।